ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଆମ କିଚେନକୁ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ବିନା ପିଆଜ ରସୁଣ ପନିର ବଟର ମସଲା, ଯାହାକୁ ଆପଣ ଓଷା ବାରରେ ଖାଇପାରିବେ। ତେବେ ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆସନ୍ତୁ ଜାଣିନେବା ଏହା ପାଇଁ ଆବଶ୍ୟକୀୟ ଉପକରଣ। 500 ଗ୍ରାମ ପନିର ନେଇଛି, କିଛି ବଟର ନେଇଛି, ଗରମ ମସଲା ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିନି, କିଛି ଲୁଣ, ଲଙ୍କା ଗୁଣ୍ଡ, କିଛି କ୍ରିମ୍ ଏବଂ ମସଲା ପାଇଁ ମୁଁ ଏଠାରେ ନେଇଛି 4ଟି ବଡ଼ ଟମାଟରକୁ କାଟି ନେଇଛି, ଗୋଟେ ବଡ଼ ଅଳେଇଚ, ଫାଳେ ଜାଇଫଳ, 2ଟି ଡାଲଚିନି, କିଛି ଜାଇତ୍ରୀ, 2ଟି ଶୁଖିଲା ଲଙ୍କା ଏବଂ 12ରୁ 14ଟି କାଜୁ। ତେବେ ଆସନ୍ତୁ ଏହାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ତେଲକୁ ଗରମ କରି ନେଇଛି। ବର୍ତ୍ତମାନ ଏଥିରେ ମୁଁ ଯେଉଁ କଟା ଟମାଟର, ଜାଇତ୍ରୀ, ଜାଇଫଳ, ଡାଲଚିନି, ଶୁଖିଲା ଲଙ୍କା, କାଜୁ ଦେଇ ଟିକେ ସମୟ ଭାଜି ନେବା। ଏବଂ ମୁଁ ଏଥିରେ ଗୋଟେ ତେଜପତ୍ର ନେଇ ପକାଇ ଦେଉଛି, କାରଣ ତେଜପତ୍ରର ବାସ୍ନା ବହୁତ ଭଲ ହେଇଥାଏ। ଏଟାକୁ ଟିକେ ଆମେ ଭଲ ଭାବେ ଫ୍ରାଏ କରିନେବା, କାରଣ ଆମର ମସଲା ଆଉ ଆଗକୁ କିଛି ଫ୍ରାଏ ହେବା ନାହିଁ। ଏବଂ ଏଇଟା ଟିକେ ଭଲ ଭାବେ ଫ୍ରାଏ ହେଇଯିବା ଫଳରେ ଟମାଟୋର କଞ୍ଚା ବାସ୍ନାଟା ପଳେଇବ। ଆମେ ଏଟାକୁ ଟିକେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏହା ଆମର ଭାଜି ହେଇ ଆସିଲାଣି। ଆମେ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଏଇଟା ଥଣ୍ଡା ହେଲା ପରେ ଗ୍ରାଇଣ୍ଡ ହେବା ପାଇଁ ବହୁତ ଭଲ ହେବ ଏବଂ ଯାହାକି ଗରମ ଅବସ୍ଥାରେ ଆପଣଙ୍କ ହାତ ଫାତକୁ ଛିଟକି ପାରେ ଗରମ ଥିବାବେଳେ। ସେଥିପାଇଁ ଏହାକୁ ଆମେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ଥଣ୍ଡା ହେଇଯାଇଛି। ଆମେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାରକୁ ଅଜାଡ଼ି ନେବା। ଏହାକୁ ଆମେ ଚିକଣ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏହାକୁ ପୁରା ଚିକଣ ଭାବେ ବାଟି ନେଇଛି। ମୁଁ ବର୍ତ୍ତମାନ ଗୋଟେ କଡ଼େଇକୁ ଗରମ କରିନେଇଛି ଏବଂ ସେଥିରେ ଖଣ୍ଡେ ବଟରକୁ ମେଲ୍ଟ କରିନେବା। ଦେଖନ୍ତୁ, ବର୍ତ୍ତମାନ ବଟରଟି ଭଲ ଭାବେ ମେଲ୍ଟ ହେଇଯାଇଛି। ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ନେବା ଏବଂ କିଛି ହଳଦୀ ଗୁଣ୍ଡ ନେଇ ଏହାକୁ ଭଲ ଭାବେ ଟିକେ ଫ୍ରାଏ କରିନେବା। ସେଥିରେ ଆମେ ଯେଉଁ ନେଇଥିଲେ ପନିର ମସଲା ଆଉ ଗରମ ମସଲାଟାକୁ ମିଶାଇ ଦେବା। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡର ଯେଉଁ ମିକ୍ସ ପାଉଡ଼ର ନେଇଥିଲେ ସେଇଟାକୁ ବି ଆଡ଼୍ କରିବା ଏବଂ ଅଳ୍ପ କିଛି ପାଣି ଦେଇ ଏହାକୁ ଟିକେ ଫୁଟେଇ ନେବା। ଦେଖନ୍ତୁ, ଏହା ଟିକେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ପେଷ୍ଟଟା ବନେଇଥିଲେ ସେଇଟାକୁ ଆମେ ଆ ଦେହରେ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ ନେଇନେବେ। ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇଛି, ଗୋଟେ ଚାମଚ ଚିନି ନେଇଛି, ଯାହାଫଳରେ କି ଏଇଟା ଖଟାଟାକୁ ବାଲାନ୍ସ କରିବ। ଏଇଟା ଟିକେ ଫୁଟି ଆସିଲେ ଆମେ ଏଥିରେ ପନିରକୁ ମିଶାଇବା। ତ ଏଇଟା ଟିକେ ଫୁଟି ଆସିଲାଣି। ମୁଁ ନେଇଥିବା ପନିରକୁ ତା ଦେହରେ ମିଶାଇ ଦେଉଛି। ଯଦି ଆପଣଙ୍କର ପନିରଟି ଟାଣ ଅଛି, ଆପଣ ଟିକେ ସମୟ ପୂର୍ବରୁ ଏହାକୁ ଗରମ ପାଣିରେ ଟିକେ ବତୁରେଇ ଦିଅନ୍ତୁ, ଫଳରେ ପନିରଟା ବହୁତ ନରମ ହେଇଯିବ। ଏହି ରେସିପିଟା ଆମେ ବିନା ପିଆଜ ରସୁଣରେ କରୁଛୁ, ଯାହାକୁ କି ଆପଣ ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏହା ଭଲ ଭାବେ ଫୁଟି ଆସିଲାଣି। ମୁଁ ଏଥିରେ ଯେଉଁ ଫ୍ରେଶ୍ କ୍ରିମ୍ଟାକୁ ଭଲ ଭାବେ ଗୋଳେଇ ନେଇଛି, ସେଥିରୁ ଆମେ ଏଥିରେ କିଛି ମିଶାଇ ଦେବା।
ଆଉ ଫ୍ରେଶ୍ କ୍ରିମ୍ ଦେବା ଫଳରେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତେବେ ଆପଣ 4-5ଟି କାଜୁକୁ କିଛି ସମୟ ଗରମ ପାଣିରେ ବତୁରେଇକି ତାର ଗୋଟେ ପେଷ୍ଟ ବନେଇ ନିଅନ୍ତୁ ଏବଂ ସେଇଟା ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏହା ଆମର ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା। ଆମେ ଆଉ ଗୋଟେ ପାତ୍ର ନେବା ଏବଂ ତାକୁ ଭଲ ଭାବେ ଟିକେ ଗରମ କରିନେବା ଏବଂ ସେଥିରେ କିଛି ବଟର ଦେଇ ବଟରଟିକୁ ମେଲ୍ଟ କରିଦେବା। ଦେଖନ୍ତୁ, ବର୍ତ୍ତମାନ ବଟରଟି ମେଲ୍ଟ ହେଇଗଲାଣି। ମୁଁ ସେଥିରେ ଦୁଇଟି କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଉଛି ଏବଂ ଏଥିରେ ନେଇଥିବା କାଶ୍ମୀର ଚିଲି ପାଉଡ଼ରକୁ ମଧ୍ୟ ଆଡ଼୍ କରୁଛି। କାଶ୍ମୀର ଚିଲି ପାଉଡ଼ରକୁ ବଟରରେ ଦେଇକି ଆମେ ଉପରେ ଢାଳିବା ଦ୍ୱାରା ବଟର ମସଲା ପୁରା ରେଡ଼୍ କଲର୍ ଆସିଥାଏ। ଦେଖନ୍ତୁ, ଏଇଟା କଲର୍ କିପରି ଆସୁଛି। ଦେଖନ୍ତୁ, ଆମେ ଯେଉଁ ବଟରରେ ଯେଉଁ କାଶ୍ମୀର ଚିଲି ପାଉଡ଼ରଟିକୁ ଗରମ କରିଥିଲେ, ସେଇଟା ଆମେ ଉପରେ ବର୍ତ୍ତମାନ ଟିକେ ଦେଇଦେବା, ଯାହାଫଳରେ କି ତାର ଗୋଟେ ଭଲ ଲୁକ୍ ଆସିବ ଏବଂ କଲର୍ଟା ମଧ୍ୟ ଭଲ ଆସିବ, କାରଣ ବଟର ମସଲା ଟିକେ ରେଡ଼୍ ଆସିଥାଏ କଲର୍। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ବଟର ମସଲା। ବର୍ତ୍ତମାନ ଆମେ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଆର କଲର୍ଟି ବହୁତ ଭଲ ଆସିଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣ ପନିର ବଟର ମସଲା, ଯାହାକୁ ଆପଣ ଓଷା ବାର ବ୍ରତରେ କରି ଖାଇପାରିବେ। ଏବଂ ଆପଣ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।